ରାସ୍ତାରେ ମୁରୁମ ବଦଳରେ ପଡୁଛି ମାଟି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବାଗପୁର ଗାଁରୁ ଭଟାଖମାର କଚା ରାସ୍ତାରେ ବାଗପୁର ପଞ୍ଚାୟତ ତରଫରୁ ପଡୁଛି ମୁରମ। ଦୀର୍ଘ ବର୍ଷ ହେଲା ଏହି ରାସ୍ତାର ମରାମତି ହୋଇନଥିବା ବେଳେ ବର୍ତ୍ତମାନ ପକାଯାଉଥିବା ମୁରୁମର ମାନ ଠିକ୍ ନାହିଁ। ମୁରୁମ ବଦଳରେ ସାଧାରଣ ମାଟି ବିଛାଯାଉଥିବାରୁ ଗ୍ରାମବାସୀ ପ୍ରତିବାଦ କରିଥିଲେ ହେଁ କେହି ଶୁଣିନାହାନ୍ତି। ତେବେ ସରପଞ୍ଚ ଲିଲି ଦେବଙ୍କ ଦେଖା ମିଳୁନଥିବା ବେଳେ ସରପଞ୍ଚ ସାଜିଛନ୍ତି ତାଙ୍କ ସ୍ୱାମୀ ବରୁଣ ନାୟକ। ପଦବୀର ଅପବ୍ୟବହାର କରୁଥିବା ସରପଞ୍ଚଙ୍କ ସ୍ୱାମୀ ବେଶ୍ ନିଜର କାଇଦାରେ କାମ କରୁଛନ୍ତି। ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ଆଲୋକ ନାୟକଙ୍କୁ ଫୋନ୍ କଲେ ଯୋଗାଯୋଗ ହୋଇପାରୁନାହିଁ। ସେହିପରି ବିଡିଓ ଯୁଧିଷ୍ଠିର ନାୟକଙ୍କୁ ଅଭିଯୋଗ ଜଣାଇଥିଲେ ହେଲେ କେବେ ତାହାର ତଦନ୍ତ କରିବେ ତାହା ଜଣାପଡ଼ିନାହିଁ। ପ୍ରଶାସନ ଓ ନେତାଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଏହି ରାସ୍ତା କାମ ବୋଲି ଲୋକେ ଅଭିଯୋଗ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଧନେଶ୍ୱର ସାହୁଙ୍କ ସହ କ୍ୟାମେରାମ୍ୟାନ୍ ଧର୍ମରାଜ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।